ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଏ ଏବଂ ସମ୍ମାନ ମଧ୍ୟ ଦିଆଯାଏ। ସେ ଗୋମାତାଙ୍କୁ କିଭଳି ଭାବରେ ଅସୁରକ୍ଷିତ ଭାବରେ ଛାଡ଼ି ଚାଲି ଯାଇଛନ୍ତି, ସେ ନେଇ ଆନନ୍ଦପୁରର କିଛି ସମାଜସେବୀମାନେ ଏ ନେଇ ଗୋଟେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ, ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲା, ଯାହାର ପ୍ରଭାବରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା, ଯାହାକୁ ନେଇ ଆନନ୍ଦପୁରର ଯେଉଁ ରିଙ୍ଗ ବନ୍ଧ ଥିଲା, ସେ ବନ୍ଧ ନିକଟରେ ଗୋଟେ 50 ଫୁଟରୁ ଉର୍ଦ୍ଧ୍ୱ ଘାଇଟେ ସୃଷ୍ଟି ହେଇଥିଲା। ସେ ଘାଇ ନିକଟରେ ଗୋଟିଏ ଗୋରୁ ଗାଡ଼ି ପଲଟିଥିବାର ଯାହା ସମାଜସେବୀମାନେ କହୁଥିଲେ, ସେ ଗାଡ଼ିରେ ପାଖାପାଖି 2ରୁ 4ଟି ଗୋରୁ ଥିଲେ। ସେ ସମ୍ପୂର୍ଣ୍ଣ ଗୋରୁ ଗାଡ଼ିରେ ଯେଉଁ 4ଟି ଗୋରୁ ଥିଲେ, ସେ ବି ମଧ୍ୟ ସମସ୍ତଙ୍କର ପ୍ରାଣହାନି ହେଇଥିଲା, ଯାହାଫଳରେ ସେ ଗୋରୁ ଗୁଡ଼ିକ ସେ ପାଣିରେ, ନଦୀ ପାଣିରେ ଭାସିଥିଲେ। ଏ ନେଇ ଯେତେବେଳେ କିଛି ସ୍ଥାନୀୟ ଅଞ୍ଚଳର ସମାଜସେବୀମାନେ ଏହାକୁ ସ୍ୱର ଉଠାଇଲେ, କାରଣ ଯେତେବେଳେ ଗୋମାତା ପ୍ରତି ଗୋଟିଏ ପ୍ରକାର ଅସମ୍ମାନ ଦେଖାଦେଉଛି, ଗୋଟିଏ ପ୍ରକାର ସୁରକ୍ଷା ନାହିଁ ଗୋମାତାଙ୍କ ପ୍ରତି, ସେ ନେଇ କିଛି ଆନନ୍ଦପୁରର ଯିଏ ସମାଜସେବୀ କଥା ଏ ନେଇ ସ୍ୱର ମଧ୍ୟ ଗୋଟେ ଉଠାଇଛନ୍ତି ଯେ ଏଇ ଯେଉଁ ମ୍ୟୁନିସିପାଲିଟି ଆନନ୍ଦପୁର ପୌରପାଳିକାର କର୍ମଚାରୀମାନେ ସିଧାସଳଖ ଏଇ ଗୋରୁ ଗୋମାତାଙ୍କୁ ନଦୀ ଗର୍ଭକୁ ପେଲି ଦେଇଥିଲେ, ଯାହାଫଳରେ ନଦୀ ପାଣି ଗୋଟିଏ ପଟରେ ଦୂଷିତ ହେଉଥିବା ବେଳେ ଅନ୍ୟ ପଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋରୁ ଗୁଡ଼ିକ ମଧ୍ୟ ଶୁଖିଲା ସ୍ଥାନରେ ପଡ଼ିଛନ୍ତି, ଯାହାର ଭିଜୁଆଲ ବି ଆପଣମାନେ ସିଧାସଳଖ ଦେଖିପାରୁଥିବେ। କାରଣ ଯେତେବେଳେ ସେଠିକି ତ ଯିବାଟା ଗୋଟେ ପ୍ରକାର ଅସମ୍ଭବ ସୃଷ୍ଟି ହେଉଛି। ଏନେଇ ଚାଲନ୍ତୁ ଥରେ ଶୁଣିବା ଏନେଇ ସମାଜସେବୀମାନେ କ'ଣ କହୁଛନ୍ତି।
ଯେ ସମସ୍ୟା ଆମର ଯେଉଁ ରିଙ୍ଗ ବନ୍ଧରେ ଯେଉଁ ଘାଇ ସୃଷ୍ଟି ହେଇଛି, ରାତି 2ଟା 3ଟାରେ ସେ ଘାଇ ସୃଷ୍ଟି ହୋଇଥିଲା। ତାପରେ ଆମେ ସକାଳୁ ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ଗୋଟେ ପିକଅପ୍ ଗାଡ଼ି ଆଉ ଗୋଟେ ଇଟିକା ଗାଡ଼ି ସେ ପାଣି ଭିତରେ ପଡ଼ିଥିଲା। ତାପରେ ସେଠି ଗୋରୁ 3 4ଟା ଗୋରୁ ସେଠି ଭାସୁଥିଲେ। ସେ ଗୋରୁ ଗୁଡ଼ିକୁ ସେ ଭାସୁଥିବା ଦେଖି ସେଗୁଡ଼ିକୁ ଆଉ କିଛି କରିନଥିଲେ। ତାପରେ ଯେତେବେଳେ 2 ଦିନ ପରେ ପର୍ଯ୍ୟନ୍ତ ସେ ଗୋରୁ ଗୁଡ଼ିକ ସେମିତି ଭାସୁଥିଲେ। ମୁଖ୍ୟ MP ଆମ ଅନ୍ତ ଭାଇ ଯେତେବେଳେ ଆସିଲେ ଘାଇ ପାଖକୁ, ଦେଖିଲେ ଘାଇ ଶୀଘ୍ର ମରାମତି କରିବା ପାଇଁ କହିଲେ। ଆମେମାନେ ସବୁ ଅନ୍ତ ଭାଇ କହିଲୁ ଯେ ଗୋରୁ ଗୁଡ଼ିକ ସବୁ ଏଇ ନଦୀରେ ସବୁ ପଡ଼ିଛନ୍ତି, ତାଙ୍କୁ କିପରି ତାଙ୍କର ବ୍ୟବସ୍ଥା କରିବା ପାଇଁ କହିଲେ। ସେଠୁ ସେ ମ୍ୟୁନିସିପାଲିଟିରେ ଅଫିସରଙ୍କୁ କହିଲେ ଯେ ତୁମେ ଏହାର ବିଧିବଦ୍ଧ ସତ୍କାର କରିବା ପାଇଁ ବ୍ୟବସ୍ଥା କରାଅ। ଅଫିସର ତାଙ୍କୁ କହିଲା ପରେ ସେମାନେ ମ୍ୟୁନିସିପାଲିଟି ଲୋକ ଡାକିକି ତାକୁ ସତ୍କାର କରିବା କଥା। ତାଙ୍କୁ ସେ ଗୋରୁ ଗୁଡ଼ିକ ସବୁ ସତ୍କାର ନ କରିକି ତାକୁ ସେ ପାଣିକି ପେଲି ଦେଇଥିଲେ। ସେ ଯେଉଁ ଭାସିକି ଯାଇକି ସେ ପାଣି ଦୂଷିତ ହେଉଛି, ସେ ଗୋରୁ ଗୁଡ଼ିକ ପୋକ ଫୋକ ହେଇଯାଇଛନ୍ତି। ଏବେ ବି ସୁଦ୍ଧା, ଏବେ ପର୍ଯ୍ୟନ୍ତ ବି ସେ 8-10 ଦିନ ହେଇଗଲାଣି ଯାଇକି ପାଣି ଗୁଡ଼ା ଦୂଷିତ ହେଇକି ରହିଛି। ଏଇ ବର୍ତ୍ତମାନ ଏଠି 2ଟା 3ଟା ଗୋରୁ ପଡ଼ିଛନ୍ତି, ସେଇ ନଟିରେ 2ଟା ଖଣ୍ଡେ ପଡ଼ିଛନ୍ତି, ଏଇ ରାସ୍ତା କରରେ ଗୋଟେ ଗୋରୁ ପଡ଼ିଛନ୍ତି, ଏସବୁ ପଡ଼ିକି ରହିଛନ୍ତି। ଆଉ ତାଙ୍କୁ ଯଥାଶୀଘ୍ର ତାକୁ ସତ୍କାର କଲେ ଆମ ହିନ୍ଦୁ ଧର୍ମ, ହିନ୍ଦୁ ଗୋରୁ ମାତା, ଗୋମାତାଙ୍କୁ ଅବମାନନା କରୁଛନ୍ତି। ସେଥିପାଇଁ ସେ ଯେଉଁମାନେ ତାର କିଛି ବିଧିବଦ୍ଧ ନ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ହିନ୍ଦୁ ଧର୍ମରେ ଆମେ ଗାଈକି ମାତା ବୋଲି କହୁ। ବିଗତ ବାତ୍ୟାରେ କିଛି ଗାଈ ଆସିକି ଆମର ଯେଉଁ ବନ୍ଧ ଭାଙ୍ଗିଛି ସେଠାରେ ଭାସୁଥିଲେ। ଆମେ ତାକୁ ଦେଖିବାକୁ ପାଇଲୁ। ପରେ ତୁରନ୍ତ ଆମେ ପ୍ରଶାସନକୁ ଜଣାଇଲୁ, କିନ୍ତୁ ଅଦ୍ୟାବଧି ସେ ଗାଈମାନଙ୍କର ଶବ ସତ୍କାର କି ତାଙ୍କୁ ପୋତା ହେଇନି। ମୋ କହିବା କଥା, ଯଦି ସେ ଗାଈ କେଉଁ ଚାଷୀର, ତାକୁ ଜଣା, ତାକୁ ସର୍ବେକ୍ଷଣ କରାଯାଉ ଯେ କେଉଁ ଚାଷୀର କି ସେ ଗାଈ କୁଆଡ଼େ ଆସିଥିଲେ। ସେ ଯାହା ବି ହେଉ, ପ୍ରଥମ କଥା ହେଲା ଯେ ଗାଈ ଗୁଡ଼ିକ ନଦୀରେ ଭାସୁଛନ୍ତି, ନଦୀ ଜଳ ପ୍ରଦୂଷିତ ହେଉଛି, ଆମେ ଆଖପାଖ ଲୋକ ଗନ୍ଧରେ ରହିପାରୁନୁ। ଦୟାକରି ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେ ଗାଈ ଗୁଡ଼ିକୁ ଗାତ ଖୋଳାଇକି ପୋତିଗଲେ ଆମେ ଚିର ଉପକୃତ ହେବୁ। ଗାଈ କେଉଁଠୁ ଆଇଲା ଆଜ୍ଞା ଆମେ କହିବୁ? ରାତି 2ଟା ବେଳେ ଘାଇ ହେଇଛି, ରାତି 2ଟା ବେଳେ ନଈରେ ପାଣି ପଶିଛି ଆମର। ଆମେ ସେଇଆକୁ ତ ପ୍ରଶାସନକୁ ଅନୁରୋଧ କରୁଛୁ, ଗାଈ କେଉଁଠୁ ଆଇଲା, କେଉଁ ଚାଷୀର କି ଆଉ କୁଆଡ଼େ ଗାଈ କୁଆଡ଼େ ଯାଉଥିଲେ କି? ରାତିରେ ତ ଗାଈ ବୁଲିବାର ଚାନ୍ସ ନାହିଁ, କାହା ଗାଈ ସେଟାକୁ ଅନୁବେକ୍ଷଣ କରାଯାଉ, ଅନ୍ୱେଷଣ କରାଯାଉ।
ବିଗତ ଦିନରେ ଆମର ଆନନ୍ଦପୁରରେ ଯେଉଁ ଘାଇଟି ସୃଷ୍ଟି ହୋଇଥିଲା ରାତି 3ଟା ବେଳେ, ଆମେ ସକାଳୁ ତ ସବୁ ଆସିକି ଯେତେବେଳେ ଘାଇ ପାଖରେ ଦେଖିଲୁ ତ ପାଣି ସ୍ରୋତ ଥିଲା। ପାଣି ସ୍ରୋତ ଯେତେବେଳେ ଧୀରେ ଧୀରେ କମିଲା, ଗୋଟେ ପିକଅପ୍ ଗାଡ଼ି ଆଉ ଗୋଟେ ଇଟିକା ଗାଡ଼ି ପଡ଼ିଥିଲା। ଯଦି ପଡ଼ିଥିଲା, ସେଠି ସେଇ ପିକଅପ୍ ଗାଡ଼ି ପାଖରୁ 2ରୁ 4 ଗାଈ, 4 ଗାଈ ଭାସୁଥିଲେ। ଯଦି ଭାସୁଥିଲେ, ଏବେ ବି ସେ ପିକଅପ୍ ଗାଡ଼ିଠୁ ଉଦ୍ଧାର କରାଯାଇକି ସ୍ଥାନାନ୍ତରିତ କରାଯାଇଛି, ଯେଉଁ ଇଟିକା ଗାଡ଼ିକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଗୋମାତା ଆମର ହିନ୍ଦୁ ଧର୍ମରେ ଆମେ ଯେଉଁ ଯାହାକୁ ରାଷ୍ଟ୍ରମାତା କୁହାଉଛୁ, ଆମର ସେ ଗୋମାତାମାନଙ୍କୁ ଏପର୍ଯ୍ୟନ୍ତ ଶବ ସଂସ୍କାର କରାଯାଇ ନାହିଁ। ସେ ଏବେ ବି ଆମର ଆନନ୍ଦପୁର ଯେଉଁ ନଈ ଅଛି, ସେଠି 9ଟାରେ 2ଟି ଗାଈ ପଡ଼ିଛନ୍ତି। ଆମର ପୋଲ ଯେଉଁ ଅଛି, ଆନନ୍ଦପୁର ବ୍ରିଜ୍ ପୋଲ ଅଛି, ସେଠି ମଧ୍ୟ ଗୋଟେ ଗାଈ ପଡ଼ିଛନ୍ତି। ଆମର ଗୋମାତାଙ୍କୁ ଆମେ ସମ୍ମାନ ଦେଉ। ଆମେ ଆମର ଏତିକ ଦାବି ଯେ ଆମେ ଶବ ସଂସ୍କାର କରିବା ପାଇଁ ଚାହୁଁଛୁ ଆମ ଗୋମାତାମାନଙ୍କର। ଆମର କେନ୍ଦୁଝର ସାଂସଦ ଆମର ଅନନ୍ତ ଭାଇ ଆସିଥିଲେ ଯେଉଁଦିନ ଆମର ପରିଦର୍ଶନ କରିତେ ଘାଇର, ସିଏ ଘାଇ ପରିଦର୍ଶନ କରିକି କହିଲେ ଯେ ଘାଇକୁ ଶୀଘ୍ର ମରାମତି କରାଯାଉ। ସେ କାର୍ଯ୍ୟ ବି ମଧ୍ୟ ଚାଲିଛି ଜୋରସୋରରେ। ଆଉ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ମଧ୍ୟ କୁହାଯାଇଥିଲା କି ଆମର ଗୋମାତାମାନଙ୍କୁ ଶବ ସଂସ୍କାର କେମିତି କରାଯିବ, ଏହା ଆପଣଙ୍କ ପ୍ରତି ଧ୍ୟାନ ଦିଆଯାଉ। ସେମାନେ କ'ଣ କଲେ ନା, 2ରୁ 3 ଗାଈଙ୍କୁ ଯେଉଁ ପାଣିର ସ୍ରୋତ ଥିଲା ସେ ମଧ୍ୟ ଠେଲି ଦେଇଥିଲେ। ଏବେ ବି ଆହୁରି 2ରୁ 3 ଗାଈ ପଡ଼ିଛନ୍ତି ଏବଂ ତାଙ୍କୁ ଶବ ସଂସ୍କାର କରାଯାଇ ପାରୁନାହିଁ। ଆମେ ଚାହୁଁଛୁ ଆମର ଯେହେତୁ ରାଷ୍ଟ୍ରମାତା ଯେଉଁ ଗୋମାତା ଆମର ଦିଆଯାଇଛି, ଆମର ଗୋମାତାଙ୍କୁ କେମିତି ଶବ ସଂସ୍କାର ଯଥାଶୀଘ୍ର କରାଯିବ ତାହାକୁ ନେଇ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଥିଲେ ସେ ସମାଜସେବୀ ମାନେ ସିଧାସଳଖ କହୁଥିଲେ, ଗୋଟିଏ ଆସିଲେ ସାଂସଦ, ସାଂସଦ ସିଧା ଆସି ଆନନ୍ଦପୁର ପୌରପାଳିକାର ଯେଉଁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୋମାତାଙ୍କୁ କିଭଳି ତାଙ୍କର ସତ୍କାର କରାହେବ, ସେ ନେଇ ଗୋଟିଏ ପ୍ରକାର ସେ ନିର୍ଦ୍ଦେଶ ଦେଇଥିବା ବେଳେ ଆନନ୍ଦପୁର ପୌରପାଳିକାର ଯିଏ ଅଛନ୍ତି, ମ୍ୟୁନିସିପାଲିଟି ଯିଏ ଅଫିସର ଅଛନ୍ତି, ସିଏ କିଭଳି ଆନନ୍ଦ ଯେଉଁ ପୌରପାଳିକାର କର୍ମଚାରୀମାନଙ୍କୁ କହି ସେ ସିଧାସଳଖ ଏଇ ଗୋରୁ ଗୁଡ଼ିକୁ ସେ ନଦୀ ଗର୍ଭକୁ ପେଲି ଦେଇଥିଲେ, ଯାହାଫଳରେ କିଛି ଗୋରୁ ନଦୀ ଗର୍ଭ ଭିତରକୁ ଚାଲି ଯାଉଥିବା ବେଳେ ଅନ୍ୟ କିଛି ଗୋରୁ ପାଣି କମିଯିବା ଯୋଗୁରୁ ସେ ଦେଖନ୍ତୁ ଶୁଖିଲାରେ ପଡ଼ିଛି, ଯାହାଫଳରେ କୁକୁରଠୁ ବୁଲା କୁକୁରଠୁ ଆରମ୍ଭ କରି ବିଭିନ୍ନ ଯଦି କହିବା ଏ ଗୋରୁ ଗୁଡ଼ିକୁ ଯେଉଁଭଳି ଭାବରେ ସେ ହିଂସ୍ର ହୋଇକି ଟାଣୁଛନ୍ତି, ଏଥିପ୍ରତି ସମାଜସେବୀମାନେ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ତାଙ୍କ ମନରେ। କାରଣ ଯଦି ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଏଭଳି ଭାବରେ ସେ ସମ୍ମାନ ଦେଉଛନ୍ତି, ଯାହାର ସିଧାସଳଖ ଭିଜୁଆଲ୍ ବି ଆପଣ ଦେଖିପାରୁଥିବେ କିଭଳି ଗୋରୁ ଯାଇକି ତଳେ ପଡ଼ିଛନ୍ତି ଏବଂ କିଭଳି କୁକୁର ଟାଣୁଥିବାର ଦୃଶ୍ୟ ଯାହା ଆପଣମାନେ ଦେଖିପାରୁଥିବେ। ଏ ଖବର ପ୍ରସାରଣ ପରେ ଆନନ୍ଦପୁର ପୌରପାଳିକାର ଯେଉଁ ବିଭାଗରେ କାମ କରୁଛନ୍ତି ଏଥିପ୍ରତି ଦୃଷ୍ଟି ଦେଇ ଗୋରୁ ଗୁଡ଼ିକୁ ସତ୍କାର କରିବା ପାଇଁ ସମାଜସେବୀମାନେ ଦାବି ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।